ମୁଁ ଡକ୍ଟର ହେମନ୍ତ କୁମାର ଦାସ, ଶାଶ୍ୱତ ବରିଷ୍ଠ ନାଗରିକ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ବାର୍ଷିକ ପିକନିକ୍ ଉତ୍ସବ ଏଇ ଏକାମ୍ର କାନନର ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ଅଫିସରେ, ଉଦ୍ୟାନରେ ଏଇଟା ହେଇଛି। ଆମେ 50ରୁ ଅଧିକ ଲୋକ ଏଠି ଏକତ୍ରିତ ହୋଇ ମୌଜ ମଜଲିସରେ ଭାଗ ନେଇଛୁ। ବିଭିନ୍ନ ପ୍ରକାର ଖେଳ, ବିଭିନ୍ନ ପ୍ରକାର କମ୍ପିଟିସନ୍ ଏଠି ହେଇଛି। ଆମେ ସମସ୍ତେ ବରିଷ୍ଠ ନାଗରିକ ହେଲା ପରେ ଏ ପ୍ରକାର ବର୍ଷକରେ ଥରେ ବା ମାସକରେ ଥରେ ମିଶିବା, ଇଏ ଗୋଟିଏ ଅନନ୍ୟ ଅନୁଭୂତି। ଏଥିରେ ଆମର ବାର୍ଦ୍ଧକ୍ୟର ଯେଉଁ ଅସୁବିଧା, ସେଗୁଡ଼ା ଆମେ ସହଜରେ ଭୁଲି ପାରୁଛୁ, ସମସ୍ତଙ୍କ ସହିତ ମିଶି ପାରୁଛୁ। ଏବଂ ଆଜି ଗୋଟିଏ ନୂଆ ପ୍ରକାର ଏଠି ସବୁ ଖେଳ କସରତ ମାଧ୍ୟମରେ ଆମେ ଯେଉଁ ଉତ୍ସବ ପାଳନ କଲୁ, ସେଥିରେ ଆମକୁ ମଣିହରା ଭିଜନର ବନ୍ଧୁମାନେ ଏଠି ସାହାଯ୍ୟ କଲେ। ତାଙ୍କୁ ଆମର ଜଣେ ବରିଷ୍ଠ ନାଗରିକ ସଂଘର ସଭ୍ୟ ବିଶ୍ୱନାଥ ଶତପଥୀ ଏଠି ଆଣିଥିଲେ। ତେଣୁ ଆମେ ଭାରି ଖୁସି ଯେ ଏ ପ୍ରକାର ଗୋଟେ ନୂତନ କାର୍ଯ୍ୟକ୍ରମରେ ସେ ଆମକୁ ସାହାଯ୍ୟ କରି ଆମର ସବୁ କାର୍ଯ୍ୟକ୍ରମର ପ୍ରତିଫଳନ ସିଏ କରିଛନ୍ତି। ତେଣୁ ଆମେ ଭାରି ଆଜି ଖୁସି। ଏହି ପ୍ରକାର ଆମର ଆନନ୍ଦ ବାର୍ଦ୍ଧକ୍ୟ ଜୀବନରେ ଚାଲିଥାଉ, ଏହା ହିଁ ମୋର ଆଶା। ପ୍ରଭୁଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ। ଆଜିକାଲି ସାଧାରଣରେ ସମାଜରେ ଦେଖାଯାଇଛି, ବରିଷ୍ଠ ନାଗରିକମାନେ ସେମାନଙ୍କର ପୁଅ ଝିଅ ଦ୍ୱାରା ବିଶେଷ ନିର୍ଯାତିତ ହେଉଛନ୍ତି। ପୁଅମାନେ ତାଙ୍କର କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ବୋହୂଟିଏ ଆସିଲା ପରେ ପୁଅ ବାପା ମାଆଙ୍କ ଠାରୁ ଆଡ଼େଇ ସେ ବୋହୂ ଆଡ଼େ ସବୁବେଳେ କର୍ତ୍ତବ୍ୟରତ ରହୁଛି। ତାହାର କାର୍ଯ୍ୟକଳାପ ସମାଜରେ ଗୃହୀତ ହେଉନାହିଁ। ତେଣୁ ଏ ପ୍ରକାର ସମାଜରେ ବରିଷ୍ଠ ନାଗରିକମାନେ ସବୁବେଳେ ଭାବୁଛନ୍ତି ଯେ ଆମେ କେମିତି ନିଜେ ନିଜର ସମ୍ବଳରେ ବଞ୍ଚିପାରିବା, କାହାର ସାହାଯ୍ୟ ନ ନେଇ ବଞ୍ଚିପାରିବା। ସେଥିପାଇଁ ବହୁତ ଅନୁଷ୍ଠାନ ବଜାରରେ, ସହରରେ ସୃଷ୍ଟି ହେଲାଣି, ଯେଉଁମାନେ ବରିଷ୍ଠ ନାଗରିକକୁ ସାହାଯ୍ୟ କରିବେ। ପୋଲିସ ଭାଇମାନେ ମଧ୍ୟ ବରିଷ୍ଠ ନାଗରିକକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଏହି ପ୍ରକାର ସମାଜରେ ବରିଷ୍ଠ ନାଗରିକମାନେ ଆଉ କାହା ଉପରେ ନିର୍ଭର ନ କରି ସେ ନିଜ ନିଜ ଉପରେ ନିର୍ଭର କରିବା କଥା। ପୁଅମାନେ ସବୁବେଳେ ସାହାଯ୍ୟ କରିପାରିବେ ନାହିଁ। ସେମାନଙ୍କର ମନୋବୃତ୍ତି ବି ଆଉ ସେ ବିଷୟ ନାହିଁ। ସେମାନେ ବାପା ମାଆଙ୍କର ଉପକାର ଭୁଲି ଯାଇଛନ୍ତି।
ମୁଁ ବିଜୟ ଦାସ, ଶାଶ୍ୱତ ବରିଷ୍ଠ ନାଗରିକ ସଂଘର ସଭାପତି। ଆମର ପ୍ରତିବର୍ଷ ଆନୁଆଲ୍ ପିକନିକ୍ ବିଭିନ୍ନ ଜାଗାରେ ହୁଏ, କିନ୍ତୁ ପ୍ରତି ମାସରେ ଆମର ମିଟିଂ କରାଯାଏ ଏବଂ ବିଭିନ୍ନ ପ୍ରଫେସନାଲ୍ ଲୋକଙ୍କୁ ଡକା ହେଇକି ତାଙ୍କଠୁ ଶୁଣାଯାଏ। ଏ ମିଟିଂରେ ଆଜି ଯେଉଁ ଖେଳ ହେଲା, ପ୍ରତ୍ୟେକ ପାର୍ଟିସିପାଣ୍ଟ ଏଇ ବୁଢ଼ା ବୟସରେ ମଧ୍ୟ ବହୁତ ଏନ୍ଜୟ କଲେ, ବହୁତ ପାର୍ଟିସିପେଣ୍ଟ କଲେ ଏବଂ ସେଥିପାଇଁ ଖୁସି ଆନନ୍ଦ ବ୍ୟକ୍ତ କଲେ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଋଣୀ। ଏବଂ ଆପଣମାନେ ଯେଉଁ ଏତିକି ଆଣି ଏତିକି ପରିଶ୍ରମ କରି କଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ମୋ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ମୋର ସାନ ଭାଇ, ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ବିଶ୍ୱନାଥ ଦାସ, ତାଙ୍କୁ ଧନ୍ୟବାଦ ଦେବା ସତ୍ତ୍ୱେ ଆମର ସମସ୍ତ କର୍ମକର୍ତ୍ତା, ସ୍ପେସିଫିକାଲି କେନ୍ ଦାସ ଆଉ ଆମର କ'ଣ ତା ନା ପ୍ରକାଶ ବେହେରା, ଅନ୍ୟ ଯେଉଁମାନେ ସବୁ ଅଛନ୍ତି, ଯଦି କାମ କରିଛନ୍ତି, ସମସ୍ତଙ୍କୁ ମୋ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ।